ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପୋଡ଼ ପିଠା ତିଆରି କରିବା। ଏଇଟା ହେଉଛି ଇନଷ୍ଟାଣ୍ଟ ପୋଡ଼ ପିଠା। ଆପଣଙ୍କୁ ନା ବିରି ବତୁରିବାକୁ ପଡ଼ିବ ନା ଚାଉଳ ଜନ୍ତିବାକୁ ପଡ଼ିବ। ବହୁତ କମ୍ ଟାଇମ୍ରେ 2 ଘଣ୍ଟାରୁ ମ୍ୟାକ୍ସିମମ୍ 2.5 ଘଣ୍ଟା ଭିତରେ ଆପଣ ଏହିପରି ଗୋଟେ ବଡ଼ ସାଇଜ୍ର ପୋଡ଼ପିଠା ତିଆରି କରିପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଚେକ୍ କରି ଦେଖାଉଛି। ଦେଖିପାରୁଥିବେ ଭିତରୁ କେତେ ପ୍ରପରଲି ଏଇଟା ତିଆରି ହେଇଛି। ଆଉ ଆମ ଓଡ଼ିଶାର ଟ୍ରାଡ଼ିସନାଲ୍ ଫ୍ଲେଭରରେ ଏଇ ପୋଡ଼ପିଠାଟାକୁ ତିଆରି କରିବା। ଯାହା ସବୁ ମସଲା ପଡ଼େ ସେସବୁ ମସଲା ପକାଇବା, କିନ୍ତୁ ନୂଆ ପ୍ରକାରରେ ଟିକେ ଆକୁ ତିଆରି କରିବା। ଚାଲନ୍ତୁ ରେସିପି ଆରମ୍ଭ କରିବା। ଗୋଟେ କପ୍ ଚାଉଳକୁ 5 ଘଣ୍ଟା ପୂର୍ବରୁ ମୁଁ ପାଣିରେ ବତୁରେଇ ଦେଇଥିଲି। ଚାଉଳଟା ବର୍ତ୍ତମାନ ଭିଜି ସାରିଲାଣି। ନିହାତି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଆପଣ ପ୍ରଥମେ ଚାଉଳକୁ ବତୁରେଇବେ, ତାପରେ ପୋଡ଼ପିଠାକୁ ତିଆରି କରିବେ। ଯଦି ପ୍ରଥମରୁ ବତୁରେଇ ଦେଉଛନ୍ତି ଚାଉଳକୁ, ତାହେଲେ ପୋଡ଼ପିଠାଟା 2ରୁ 2.5 ଘଣ୍ଟା ଭିତରେ ତିଆରି ହେଇଯିବ। ତାହେଲେ 3ରୁ 4 ଥର ପର୍ଯ୍ୟନ୍ତ ପାଣିକୁ ଆମେ ଚେଞ୍ଜ କରିବା। ତାପରେ ଚାଉଳକୁ ଧୋଇଦେବା ଭଲକି। ଧୋଇଲା ପରେ ଆମେ ବ୍ଲେଣ୍ଡ କରିବା। ମୁଁ ଏଠି ଫାଳେ ନଡ଼ିଆ ନେଇଯାଇଛି। ନଡ଼ିଆକୁ ଛୋଟ ଛୋଟ କରି କାଟି ନେଇଛି। ଟିକେ ନୂଆ ପ୍ରକାରର କରିବା। ଏମିତି ତ ପୋଡ଼ପିଠାରେ ଖଣ୍ଡ ନଡ଼ିଆ ଆଉ କୋରା ନଡ଼ିଆ ଦିଆଯାଇଥାଏ, କିନ୍ତୁ ଏଇ ଯେଉଁ ନଡ଼ିଆକୁ ଆମେ ବାଟିକି ଆଜି ତିଆରି କରିବା ପୋଡ଼ପିଠାକୁ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ ପୋଡ଼ପିଠାଟା। ଗୋଟେ ଛୋଟ ବ୍ଲେଣ୍ଡର ଜାର୍ ନେଇଯିବା। ଏଥିରେ ଆମେ ଭିଜିଥିବା ଚାଉଳକୁ ନେଇଯିବା। ଚାଉଳକୁ 3ରୁ 4 ଥର ପର୍ଯ୍ୟନ୍ତ ମୁଁ ଭଲରେ ଧୋଇକି ତା'ର ପାଣିକୁ ବାହାର କରି ନେଇଥିଲି। ଛୋଟ ବ୍ଲେଣ୍ଡର ଜାର୍ ମୁଁ ବ୍ୟବହାର କରୁଛି, ସେଇଥିପାଇଁ କି ଯେତିକି ପସିବୁଲ୍ ସେତିକି ଚାଉଳ ନେବା। ବାଟି ସାରିଲା ପରେ ପୁଣି ଥରେ ନେଇକି ବାଟିଦେବା। ଅଧାରୁ କମ୍ ଆମେ ନେବା ଚାଉଳ, ଜମାରୁ ଅଧିକା ନେବେନି, ନହେଲେ ଭଲରେ ବାଟି ହେବନି। ନଡ଼ିଆ ଏଥିରେ ମିକ୍ସ କରିବା। ନଡ଼ିଆ ଯେତିକି ଆମେ ନେଇଛେ ସେଥିରୁ କିଛିଟା ନଡ଼ିଆ ରଖିଦେବା ବ୍ୟାଟରରେ ପକାଇବା ପାଇଁ, ବାକି ନଡ଼ିଆକୁ ଏଥିରେ ନେଇଯିବା। ବର୍ତ୍ତମାନ ଆକୁ ଆମେ ବ୍ଲେଣ୍ଡ କରିକି ନେଇ ଆସିବା। ଚାଉଳକୁ ମୁଁ ବ୍ଲେଣ୍ଡ କରିକି ନେଇ ଆସିଛି। ଚାଉଳକୁ ଯେଉଁ ଆପଣ ବାଟିବେ, ପୁରା ପ୍ଲେନ୍ କରିକି ବାଟିବେନି, ହାଲକା ଖଦଡ଼ା ଥିବା ଦରକାର। ଯଦି ଆପଣ ପୁରା ପ୍ଲେନ୍ କରିକି ବାଟୁଛନ୍ତି, ତାହେଲେ ପିଠାଟା ଏତେ ଭଲରେ ତିଆରି ହେବନି, ଟେଷ୍ଟି ଲାଗିବନି। ଚାଉଳ ଯଦି ଟିକେ ଖଦଡ଼ା ହେଇକି ରହୁଛି, ତାହେଲେ ପିଠାଟା ବି ବହୁତ ବଢ଼ିଆ ତିଆରି ହେବ। ଯେତିକି ବି ଚାଉଳ ବତୁରେଇଥିଲି, ତାକୁ 2 ଥରରେ ବାଟିକି ମୁଁ ଏ ଜାଗାଟାରେ ନେଇଗଲି। ବର୍ତ୍ତମାନ ଏଥିରେ ଆମେ ମିକ୍ସ କରିବା ଗୋଟେ ଛୋଟ ତାଟିଆ ସୁଜି। ସୁଜି ଏଥିରେ ନ ମିକ୍ସ କଲେ ବି ପିଠାଟା ଭଲ ହେବ, କିନ୍ତୁ ସୁଜିଟା ମିକ୍ସ କରିବା ଦ୍ୱାରା ପିଠାର ଟେକ୍ସଚରଟା କେକ୍ ପରିକା ହେଇଯିବ। କାରଣ ସୁଜିଟା ଏଥିରେ ଯେଉଁ ପତଳା ଅଂଶକୁ ସୋକ୍ କରିକି ଏଇ ଯେଉଁ ଆଣଟାକୁ ଗାଢ଼ା କରିଦେବ। ଏବେ ଆମେ ଗୋଟେ ଥର ସବୁ ସାମଗ୍ରୀକୁ ମିଶାଇ ନେବା, ଭଲରେ ମିଶାଇ ନେବା। ଆଉ ସୁଜିଟା ଯେତେବେଳେ ଆମେ ପକାଉଛୁ, ଯେଉଁ ଏକ୍ସଟ୍ରା ପାଣି ଗୁଡ଼ାକ ଅଛି ଆଣରେ, ସେଇଟା ତ ସୋକ୍ କରିବ। ଆଉ ସୁଜିଟା ବହୁତ ଟାଣ ଥାଏ, କିଛି ସମୟ ପର୍ଯ୍ୟନ୍ତ ଆକୁ ଛାଡ଼ିବାକୁ ପଡ଼ିବ, ଯାହାଦ୍ୱାରା କି ସୁଜିଟା ନରମ ବି ହେଇଯିବ ଆଉ ଆର ପାଣି ଅଂଶ ବି କମିଯିବ। ସେଥିପାଇଁ କମ୍ ସେ କମ୍ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ରହିବାକୁ ଦେବା। ତାପରେ ଏଥିରେ ଆମେ ଆମର ନେକ୍ସଟ ଇନଗ୍ରିଡ଼ିଏଣ୍ଟସକୁ ଆଡ଼୍ କରିବା। 15-20 ମିନିଟ୍ ପର୍ଯ୍ୟନ୍ତ ଆକୁ ଘୋଡ଼େଇକି ରଖିବା। ପୋଡ଼ପିଠାକୁ ବେକ୍ କରିବା ପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି ରସ, ଆଉ ଏଇଟା ବହୁତ ମୋଟା କଡ଼େଇଟା। ମୋଟା କଡ଼େଇରେ ଯଦି ଆମେ ବେକ୍ କରୁଛେ, ତାହେଲେ ପୋଡ଼ପିଠାଟା ବହୁତ ଭଲରେ ବେକ୍ ହେଇଥାଏ। କିଛିଟା ଲୁଣ ମୁଁ ଏଥିରେ ନେଇଯାଇଛି। ଲୁଣ ପକାଇବା ଦ୍ୱାରା ପୋଡ଼ପିଠାଟା ଜଲ୍ଦି ବେକ୍ ହେଇଯାଇଥାଏ, କାରଣ ଲୁଣଟା ଜଲ୍ଦି ଗରମ ହୁଏ ଆଉ ବେକିଂ ପାଇଁ ହେଲ୍ପ କରିଥାଏ। ଯେଉଁ ପ୍ରୋସେସ୍ରେ ଆମେ ଫ୍ଲେମ୍ରେ କେକ୍କୁ ବେକ୍ କରୁଛେ, ବାସ୍ ସେଇ ପ୍ରୋସେସ୍ରେ ପୋଡ଼ପିଠାକୁ ବି ବେକ୍ କରିବା। ଏବେ ଲୁଣ ଉପରେ ଗୋଟେ ଷ୍ଟାଣ୍ଡ ଆମେ ରଖିଦେବା, ରେଗୁଲାର ଷ୍ଟାଣ୍ଡ, ଯେଉଁଟା ଆମେ ନର୍ମାଲି କିଚେନ୍ରେ ୟୁଜ୍ କରିଥାଉ ବାସନ ରଖିବା ପାଇଁକି। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନାହିଁ, ତାହେଲେ ଆପଣ ନର୍ମାଲ ବି ଏଇ ଲୁଣ ଉପରେ ଡାଇରେକ୍ଟ ରଖିକି ବି ପୋଡ଼ପିଠାକୁ ବେକ୍ କରିପାରିବେ। କଭର୍ କରିଦେବା କଡ଼େଇଟାକୁ। ଏବେ ପର୍ଯ୍ୟନ୍ତ ମୁଁ ଫ୍ଲେମ୍କୁ ଅନ୍ କରିନଥିଲି। ଗ୍ୟାସଟାକୁ ଜଳେଇଦେବା, ଫ୍ଲେମ୍କୁ ସ୍ଲୋ କରିଦେବା। ହାଇ ଫ୍ଲେମ୍ ଜମାରୁ ରଖିବେନି। ସ୍ଲୋ ଫ୍ଲେମ୍ରେ ଆକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ପ୍ରିହିଟ୍ ହେବାକୁ ଦେବା। 20 ମିନିଟ୍ ଉପରେ ହେଇସାରିଲାଣି। ଏବେ ଆମେ ବ୍ୟାଟରଟାକୁ ଚେକ୍ କରିବା। ଆପଣ ଦେଖିପାରୁଥିବେ ସୁଜିଟା ଯେଉଁ ଥିକ୍ କରିଦେଇଛି ଏଇ ଯେଉଁ ବ୍ୟାଟରଟାକୁ, ପାଣି ଯେଉଁ ଥିଲା ତାକୁ ସୁଜିଟା ସୋକ୍ କରି ନେଇଛି ଆଉ ସୁଜିଟା ବି ବତୁରି ଯାଇଛି। ଏଥିରେ ଏବେ ଆମେ ଆମର ମସଲା ପକାଇବା, ଯେମିତିକି କୋରା ଅଦା ମୁଁ ନେଇଯାଇଛି ଅଧା ଚାମଚ। ତା ସାଙ୍ଗରେ ନେଇଯିବା ଅଧା କପ୍ ଚିନି। ଆପଣ ଚାହିଁଲେ ଗୁଡ଼ ବି ପକାଇ ପାରିବେ, ମୁଁ ଏଠି ଚିନି ପକାଉଛି। ଆଉ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଚିନି ଆଉ ଗୁଡ଼ର ମାତ୍ରା ନେଇପାରିବେ। ଅଧା ଚାମଚ ନେଇଯିବା ଗୁଜୁରାତି ଗୁଣ୍ଡ, ତା ସାଙ୍ଗରେ ଗୋଲମରିଚ ଗୁଣ୍ଡ ନେଇଯିବା 1/4 ଟି ସ୍ପୁନ୍। ନଡ଼ିଆ ନେଇଯିବା ଛୋଟ ତାଟିଆରେ ତାଟିଆଏ ନଡ଼ିଆ ମୁଁ ପକାଉଛି। ଆପଣ ଚାହିଁଲେ କୋରା ନଡ଼ିଆ ବି ପକାଇ ପାରିବେ ଆଉ ଖଣ୍ଡ ନଡ଼ିଆ ବି ପକାଇ ପାରିବେ। ଘିଅ ମୁଁ ନେଇଯାଉଛି ଗୋଟେ ବଡ଼ ଚାମଚ। ଘିଅ ପକାଇବା ଦ୍ୱାରା ପୋଡ଼ପିଠାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ବର୍ତ୍ତମାନ ସବୁ ସାମଗ୍ରୀକୁ ମିଶାଇ ନେବା, ଗୋଟେ ଥର ଗୋଳେଇ ନେବା। ଆପଣ ଯଦି ଗୁଡ଼ ବି ପକାଉଛନ୍ତି, ଏହାର ସ୍ୱାଦଟା ବହୁତ ବଢ଼ିଆ ଆସିବ।
ଗୁଡ଼ ପକାଇଲେ କଲର୍ଟା ବି ଭଲ ହେଇଯାଇଥାଏ ବେକ୍ ହେଲା ପରେ। ଗୋଟେ ଥର ଗୋଳେଇ ନେଇକି ପୁଣି 2-4 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିବା, କାହିଁକିନା ଚିନିଟା ଯେଉଁ ଆମେ ପକାଇଛେ ତାକୁ ମେଲ୍ଟ ହେବାକୁ ଦେବା। କେକ୍ ବାଲା ବେକିଂ ଟିନ୍ରେ ଆମେ ପୋଡ଼ପିଠାକୁ ବେକ୍ କରିବା। ଏଇଟା 7 ଇଞ୍ଚର ବେକିଂ ଟିନ୍। ଗୋଟେ କପ୍ ଚାଉଳ ଆଉ ଗୋଟେ ଛୋଟ ତାଟିଆ ସୁଜି ପାଇଁକି ମୁଁ 7 ଇଞ୍ଚର ବେକିଂ ଟିନ୍ ୟୁଜ୍ କରୁଛି। ବଟର୍ ପେପର୍ ଗୋଟେ ମୁଁ ତଳେ ପାରି ନେଇଛି, ଯାହାଦ୍ୱାରା କି ପୋଡ଼ପିଠାଟା ବେକ୍ ହେଲା ପରେ ପ୍ୟାନ୍ରେ ଲାଗିବନି। ଅଧା ଚାମଚ ଘିଅ ମୁଁ ନେଇଯାଇଛି। ଘିଅକୁ ବୋଳି ନେବା ବଟର୍ ପେପର୍ ଉପରେ ଆଉ ଚାରିପଟେ ଯେଉଁ ବେକିଂ ପ୍ୟାନ୍ର, ଯେମିତିକି ବହୁତ ବଢ଼ିଆରେ ଏଇଟା ଗ୍ରିଜ୍ ହେଇଯିବ। 5-7 ମିନିଟ୍ ହେଇସାରିଲାଣି, ଚିନିଟା ବି ମେଲ୍ଟ ହେଇସାରିଲାଣି। ବ୍ୟାଟରଟା ଆମର ତିଆରି ହେଇଯାଇଛି ବର୍ତ୍ତମାନ ପୋଡ଼ପିଠା ପାଇଁକି। ଏବେ ଆମେ ଏଥିରେ 1/4 ଚାମଚ ପକାଇବା ବେକିଂ ପାଉଡ଼ର। ବେକିଂ ପାଉଡ଼ର ପକାଇବା ଦ୍ୱାରା ପୋଡ଼ପିଠାଟା ସ୍ପଞ୍ଜି ବନିବ ଆଉ ଜଲ୍ଦି ବି ବେକ୍ ହେବ, କାରଣ ଯେତେ ଫୁଲିବ ଏଇଟା ହାଲକା ହେବ, ସେତେ ଶୀଘ୍ର ବେକ୍ ହେବ। ଆଉ ଆମେ ତ ଫର୍ମେଣ୍ଟ କରିବା ପାଇଁକି ଆଣକୁ ରଖିନେ, ଇନଷ୍ଟାଣ୍ଟ କରୁଛେ, ସେଥିପାଇଁକି ଏ ଯେଉଁ ବେକିଂ ପାଉଡ଼ରକୁ ପକାଇବା ନିହାତି ଦରକାର। ସବୁ ସାମଗ୍ରୀକୁ ଭଲରେ ଗୋଳେଇ ନେବା। ବେଶୀ ବେକିଂ ପାଉଡ଼ର ଜମାରୁ ପକାଇବେନି, ନହେଲେ ଟେଷ୍ଟଟା ଖରାପ ହେଇଯିବ ପୋଡ଼ପିଠାର। ଆପଣ ବେକିଂ ପାଉଡ଼ର ବଦଳରେ ବେକିଂ ସୋଡ଼ା ବି ୟୁଜ୍ କରିପାରିବେ। ଭଲକି ଫେଣ୍ଟି ନେବା ସବୁ ସାମଗ୍ରୀକୁ। ପୋଡ଼ପିଠା ପାଇଁକି ବ୍ୟାଟରଟା ବର୍ତ୍ତମାନ ତିଆରି ହେଇଯାଇଛି ଆଉ କ୍ୱାଣ୍ଟିଟି ବି ଏହାର ଅଧିକା ହେଇଯାଇଛି, ଆପଣ ଦେଖିପାରୁଥିବେ। ଗ୍ରୀଜ୍ କରିଥିବା ଟ୍ରେରେ ଆମେ ପୋଡ଼ପିଠାର ଆଣକୁ ଢାଳିଦେବା। ଏଇ କନସିଷ୍ଟାନ୍ସିଟା ଠିକ୍ ପୋଡ଼ପିଠା ପାଇଁକି। ଯଦି ଆଣଟା ଟିକେ ପତଳା ରହିବ, ପୋଡ଼ପିଠାଟା ବି ସେତିକି ସଫ୍ଟ ବନିବ। ପ୍ୟାନ୍ଟାକୁ ଦୁଇଥର ଟ୍ୟାପ୍ କରିନେବା ଆଉ ବେକିଂ ପାଇଁକି ନେଇଯିବା। 20 ମିନିଟ୍ ପରେ କଡ଼େଇଟା ପ୍ରିହିଟ୍ ହେଇସାରିଲାଣି। କଡ଼େଇରୁ ଘୋଡ଼ଣୀଟାକୁ କାଢ଼ିବା। ଏଇ ସମୟରେ ଟିକେ ହୁସିଆରି କରିବେ, ନହେଲେ ହାତରେ ଆପଣଙ୍କର କଡ଼େଇଟା ଲାଗିଯିବ। ଗରମ ତ ଅଛି ନା ବହୁତ ସବୁ କଡ଼େଇ ତା ଘୋଡ଼ଣୀଟା, ସେଥିପାଇଁ ହୁସିଆରି ଟିକେ କରିବେ। ବେକିଂ ପ୍ୟାନ୍ଟାକୁ ମୁଁ କଡ଼େଇ ମଝିରେ ରଖିନେଇଛି ଷ୍ଟାଣ୍ଡ ଉପରେ। ଆକୁ କଭର୍ କରିଦେବା। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ କମ୍ ସେ କମ୍ 35 ମିନିଟ୍ରୁ 45 ମିନିଟ୍ ପର୍ଯ୍ୟନ୍ତ ଆକୁ ବେକ୍ କରିବା ଆଉ ମଝିରେ ମଝିରେ ଥରେ ଅଧେ ଚେକ୍ କରିନେବା। 45 ମିନିଟ୍ ପାଖାପାଖି ହେଲାଣି। ମଝିରେ ମୁଁ ଦୁଇଥର ଆକୁ ଚେକ୍ କରିଥିଲି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ପୋଡ଼ପିଠାଟା ବହୁତ ବଢ଼ିଆରେ ବେକ୍ ହେଇଯାଇଛି। ତଥାପି ଏଥିରେ ଗୋଟେ କାଠି ଦେଇକି ଆମେ ଚେକ୍ କରିନେବା। ଆପଣ ଚାହିଁଲେ ସ୍ପୁନ୍ ଅଥବା ଫୋର୍କ ସାହାଯ୍ୟରେ ବି ଆକୁ ଚେକ୍ କରିପାରିବେ। ପୋଡ଼ପିଠାଟା ବହୁତ ବଢ଼ିଆରେ ବେକ୍ ହେଇଛି, କାଠିଟା କ୍ଲିନ୍ ହେଇକି ବାହାରି ଆସିଲା। ରୁମ୍ ଟେମ୍ପରେଚରରେ ଆସିଲା ପର୍ଯ୍ୟନ୍ତ ପୋଡ଼ପିଠାଟାକୁ ଥଣ୍ଡା ହେବାକୁ ଦେବା। ପୋଡ଼ପିଠା ବର୍ତ୍ତମାନ ଥଣ୍ଡା ହେଇସାରିଲାଣି। ଆପଣ ଦେଖିପାରୁଥିବେ ପ୍ୟାନ୍ର ଚାରିପଟୁ ପୋଡ଼ପିଠାଟା ଛାଡ଼ି ଆସିଛି। ଯଦି ଲାଗିଥାନ୍ତା ପୋଡ଼ପିଠାଟା, ତାହେଲେ ଆପଣ ଛୁରୀ ସାହାଯ୍ୟରେ ତାକୁ ବାହାର କରିକି ପୋଡ଼ପିଠାଟାକୁ ବାହାର କରିଥାନ୍ତେ। ଗୋଟେ ପ୍ଲେଟ୍ ଉପରେ ରଖି ମୁଁ ଓଲଟେଇ ଦେବି ପ୍ୟାନ୍ଟାକୁ। ଆଉ ସାଇଡ଼୍ରୁ ତ ବାହାରି ଆସିଥିଲା ପୋଡ଼ପିଠାଟା ବେକ୍ ହେଲା ପରେ, ତ ବାହାରିଗଲା ଆରାମସେ। ଆପଣ ଦେଖିପାରୁଥିବେ କେତେ ବଢ଼ିଆରେ ଏଇଟା ତିଆରି ହେଇଛି। ପଛପଟେ ଯେଉଁ ବଟର୍ ପେପରଟା ଆମେ ପକାଇଥିଲେ, ସେଇଟାକୁ ବି ବାହାର କରିନେବା। ଯେତେ ଯାହା ବି ହଉ, ଆମର ଜନ୍ତଣୀ ପୋଡ଼ପିଠାର ଯେଉଁ ସ୍ୱାଦ ଇନଷ୍ଟାଣ୍ଟ ପୋଡ଼ପିଠାରେ ତ ନଥାଏ, କିନ୍ତୁ ସେଇ ଫ୍ଲେଭର୍ ନିଶ୍ଚୟ ଆସିବ, କାହିଁକିନା ସୁଜି ଆଉ ଚାଉଳ ବଟା ଦେଇକି ଆମେ ୟାକୁ ତିଆରି କରିଛେ। ଆପଣ ଦେଖିପାରୁଥିବେ କେତେ ବଢ଼ିଆରେ ଏଇଟା ତିଆରି ହେଇଛି, ସାଇଜିଆ ହେଇକି ତିଆରି ହେଇଛି। ବର୍ତ୍ତମାନ ଆମେ ୟାକୁ କାଟିକି ଚେକ୍ କରିବା। ଯଦି ଆପଣ ଏଥିରେ ଗୁଡ଼ ମିକ୍ସ କରୁଛନ୍ତି, ତାହେଲେ ଆର ସ୍ୱାଦଟା ଆହୁରି ବି ବଢ଼ିଆ ଲାଗିବ। ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ବି ଏଇ ଟାଇପ୍ର ପୋଡ଼ପିଠା ଆପଣ କରୁଛନ୍ତି, ଚାଉଳକୁ ପ୍ରଥମେ ଭଲରେ ବତୁରିବାକୁ ଦେବେ, କମ୍ ସେ କମ୍ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ। ଆପଣ ଦେଖିପାରୁଥିବେ ଭିତର କେତେ ପ୍ରପରଲି ବେକ୍ ହେଇଛି ଆଉ ପୋଡ଼ପିଠାର ଟେକ୍ସଚର୍ ପୁରା ହେଇଛି। ଟିକେ ଟାଣୁଆ ଲାଗୁଛି, କିନ୍ତୁ ଭିତରେ ଜାଲି ଦେଖାଯାଉଛି। ନର୍ମାଲି ଓଡ଼ିଶାରେ ରଜରେ ତ ପୋଡ଼ପିଠା ହେଇଥାଏ, କିନ୍ତୁ ବର୍ଷକ ଯାକ ଯେବେ ବି ଆମର ପୋଡ଼ପିଠା ଖାଇବାକୁ ଇଚ୍ଛା ହେବ, ଅତି ସହଜରେ ଆମେ ଏଇ ପ୍ରକାର ପୋଡ଼ପିଠା ତିଆରି କରିପାରିବା। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏଇ ପ୍ରକାର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।